ବାରବାଟୀ କଟକ ବିଧାନସଭା ଆସନ ପାଇଁ ବିଜେଡି ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରିବା ପରେ ଏବେ କଟକ ରାଜନୀତି ସରଗରମ ହୋଇଉଠିଛି। ସାଲେପୁର ନେତାଙ୍କୁ କଟକରେ ପ୍ରାର୍ଥୀ କରାଯିବା ଅନେକଙ୍କୁ ବିସ୍ମିତ କରିଛି, କିନ୍ତୁ ଏହା ପଛରେ ବିଜେଡିର ସୁଚିନ୍ତିତ ରଣନୀତି ଥିବା ଚର୍ଚ୍ଚା ହେଉଛି। ପ୍ରକାଶ କହିଛନ୍ତି, କଟକ ଜିଲ୍ଲାରେ ରାଜନୀତି ତାଙ୍କ ପାଇଁ ନୂଆ ନୁହେଁ। ମୁଖ୍ୟମନ୍ତ୍ରୀଙ୍କର ବିକାଶ କାମ ଜାରି ରହିଛି, ଏହା ତାଙ୍କୁ ବିଜୟ ଆଣିଦେବ। ସେପଟେ ସୂଚନା ମିଳୁଛି, ଏହି ଆସନରେ କଂଗ୍ରେସ ପୁଣି ମହମ୍ମଦ ମୁକିମଙ୍କୁ ରିପିଟ୍ କରିପାରେ। ଆଉ ମୁକିମ କହିଛନ୍ତି, ବିପକ୍ଷ ଦଳର ଯିଏ ପ୍ରାର୍ଥୀ ହୁଅନ୍ତୁ, ତାଙ୍କୁ ସାଂଗଠନିକ ସ୍ଥିତିକୁ କେହି କୌଣସି ପ୍ରକାରରେ ପ୍ରଭାବିତ କରିପାରିବେ ନାହିଁ। ସେପଟେ ବିଜେପି ଅଭିନେତା ଅରିନ୍ଦମଙ୍କୁ ମଇଦାନକୁ ଉତାରିପାରେ ବୋଲି ଚର୍ଚ୍ଚା ହେଉଛି।
ବାରବାଟୀ କଟକ ଆସନରେ ପ୍ରକାଶ ବେହେରାଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ରାଜନୀତି ମହଲରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସାଲେପୁରର ପୂର୍ବତନ ବିଧାୟକ ତଥା ସଦ୍ୟ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ପ୍ରକାଶଙ୍କୁ କାହିଁକି ଏହି ଆସନ ପାଇଁ ଦଳ ବାଛିଲା, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା। କୁହାଯାଉଛି, ବାରବାଟୀ କଟକ ପାଇଁ ପ୍ରକାଶଙ୍କୁ ପ୍ରାର୍ଥୀ କରିବା ପଛରେ ବିଜେଡିର ସୁଚିନ୍ତିତ ରଣନୀତି ରହିଛି। ରଣନୀତି ନମ୍ବର 1, ପ୍ରକାଶ ବେହେରାଙ୍କ ପାଖରେ ନିର୍ବାଚନ ଜିତିବାର ପୂର୍ବ ଅଭିଜ୍ଞତା ରହିଛି। ରଣନୀତି ନମ୍ବର 2, ପ୍ରକାଶ ପୂର୍ବରୁ କଟକ ଜିଲ୍ଲା କଂଗ୍ରେସ ଓ ଜିଲ୍ଲା ବିଜେପି ସଭାପତି ରହିଥିବାରୁ କଟକ ବାରବାଟୀ ଆସନର ରାଜନୀତିକୁ ବେଶ୍ ଭଲ ଭାବେ ବୁଝିଛନ୍ତି। ରଣନୀତି ନମ୍ବର 3, ପ୍ରକାଶ ଜଣେ ଭଲ ସଂଗଠକ, ତେଣୁ କମ୍ ସମୟ ମଧ୍ୟରେ ସେ ଦଳୀୟ କର୍ମୀ ନେତାଙ୍କୁ ନେଇ ନିଜସ୍ୱ ସଂଗଠନ ଗଢ଼ିପାରିବେ। ରଣନୀତି ନମ୍ବର 4, ନିଜସ୍ୱ ଦକ୍ଷତା ବଳରେ ପ୍ରକାଶ ଦଳୀୟ କର୍ମୀ ଓ ସ୍ଥାନୀୟ ନେତାଙ୍କ ମଧ୍ୟରେ ଥିବା ବିବାଦକୁ ପ୍ରଶମିତ କରିପାରିବେ। ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ଅବସରରେ ପ୍ରକାଶ କହିଛନ୍ତି, କଟକ ଜିଲ୍ଲା ତାଙ୍କ ପାଇଁ ନୂଆ ନୁହଁ, ତେଣୁ ଯେଉଁଠୁ ପ୍ରାର୍ଥୀ ହେଲେ ବି ସେ ଲଢ଼ିବେ। ମୁଖ୍ୟମନ୍ତ୍ରୀ କଟକର ଅନେକ ବିକାଶ କରିଛନ୍ତି, ଏହା ତାଙ୍କ ବିଜୟର ଆଧାର ବନିବ ବୋଲି ପ୍ରକାଶ ଦୃଢ଼ତାର ସହ କହିଛନ୍ତି। ସିଏମ୍ସିର ମେୟର ସୁଭାଷ ସିଂ କହିଛନ୍ତି, ପ୍ରକାଶଙ୍କ ଭଳି ଜଣେ ଦକ୍ଷ ନେତାଙ୍କୁ ଜିତାଇବା ପାଇଁ ବିଜେଡି କର୍ମୀ ଓ ନେତାମାନେ ନିଜର ସମସ୍ତ ବଳ ଖଟାଇବେ।
ବାରବାଟୀ କଟକ ମୋ ପାଇଁକି ସମ୍ପୂର୍ଣ୍ଣ ନୂଆ ନୁହେଁ। ମୁଁ ଏଠି ଦୀର୍ଘ 20 ବର୍ଷ ଧରି ରାଜନୀତି କରୁଛି। ଦାୟିତ୍ୱରେ ମଧ୍ୟ, ରାଜନୈତିକ ଦାୟିତ୍ୱରେ ମଧ୍ୟ, ପଦପଦବୀରେ ମଧ୍ୟ ଥିଲି। ହଁ, ଗୋଟେ କଥା ଯେ ସିଧା ସିଧା ଭାବେ ବାରବାଟୀ କଟକରେ ନିର୍ବାଚନ ଲଢ଼ି ନାହିଁ, କିନ୍ତୁ କଟକରେ ଆମର ସଂଗଠନ ଅଛି, ରାଜନୈତିକ କାର୍ଯ୍ୟକ୍ରମ ରହିଛି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମୋତେ ଭରସା କରିଛନ୍ତି ଏବଂ ବାରବାଟୀ କଟକ ଭଳି ଗୋଟେ ସମ୍ମାନାସ୍ପଦ ଜାଗାରେ ମୋତେ ପ୍ରାର୍ଥୀ କରିଛନ୍ତି, ନିଶ୍ଚିତ ଭାବରେ ସେ ଯେଉଁ ଆଶା ଆକାଂକ୍ଷା ମୋ ଉପରେ ରଖିଛନ୍ତି, ତାକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବି।
କ୍ୟାଣ୍ଡିଡେଟ୍ ନେବା ଘୋଷଣା ହେଇଯିବା ପରେ ପାର୍ଟି ତା କାମରେ ନିୟୋଜିତ ଅଛି। କଟକବାସୀଙ୍କର ଅକୁଣ୍ଠ ସମର୍ଥନ ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ରହିଛି ଏବଂ ପ୍ରକାଶ ବେହେରା ଏ ନେତୃତ୍ୱ ନେବେ। ତାର ଆମ ପାର୍ଟି ସଂଗଠନ ସବୁ ପୁରା ପ୍ରସ୍ତୁତିରେ ଅଛି ତାଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରିବା ପାଇଁ, ବ୍ୟବଧାନ ବହୁତ ଭଲ ବ୍ୟବଧାନ ବିଜୟ କରିବା ପାଇଁ।
ବାରବାଟୀ କଟକ ଆସନରେ ହେବ ବଡ଼ ଫାଇଟ୍। ଚର୍ଚ୍ଚା ହେଉଛି, ଏହି ଆସନରୁ ବର୍ତ୍ତମାନ ବିଧାୟକ ମହମ୍ମଦ ମୋକିମଙ୍କୁ କଂଗ୍ରେସ ପୁଣି ରିପିଟ୍ କରିପାରେ। ମୋକିମ ମଧ୍ୟ ନିଜର ସଂଗଠନକୁ ମଜବୁତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡ ବୁଲି ସଭା ସମିତି କରୁଛନ୍ତି। କଂଗ୍ରେସ କର୍ମୀ ଓ ୱାର୍ଡ ସ୍ତରର ନେତାଙ୍କୁ ନେଇ ବୈଠକ କରୁଛନ୍ତି। ସେପଟେ ଏହି ଆସନ ପାଇଁ ବିଜେପି କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ତର୍ଜମା କରୁଛି। ନିକଟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଅଭିନେତା ଅରିନ୍ଦମ ଦଳର ଫେଭରିଟ୍ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ତେଣୁ ସମ୍ମୁଖରେ ଅନ୍ୟ ଦଳରୁ ଯିଏ ପ୍ରାର୍ଥୀ ହେବେ, ନିଶ୍ଚିତ ରୂପେ ଆମେ ସେଇ ପରାକ୍ରମରେ, ସେଇ ବାତାବରଣ ଇଲେକ୍ସନ ଲଢ଼ିବୁ, ଯେଉଁ ବାତାବରଣରେ ଇଲେକ୍ସନ ଲଢ଼ାଯାଏ। ବର୍ତ୍ତମାନ କଂଗ୍ରେସ ଦଳ ବର୍ତ୍ତମାନ ଲଢ଼ିବ ବିଜୁ ଜନତା ଦଳ ସହିତ ଏବଂ ଭାରତୀୟ ଜନତା ପାର୍ଟି ସହିତ। ସେ ଦୁଇଟା ଦଳ ସରକାରରେ ଅଛନ୍ତି, ଜଣେ କେନ୍ଦ୍ରରେ ସରକାର ଅଛି, ଜଣେ ରାଜ୍ୟରେ ସରକାର ଅଛି। ତେଣୁ ଆମକୁ ସେ ଅନୁସାରେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ ବର୍ଷ ତମାମ ଆମର କାର୍ଯ୍ୟକ୍ରମ ଯେଉଁ ଚାଲିଛି, ତା ନିଶ୍ଚିତ ରୂପେ ପ୍ରତିଫଳିତ ହେବ ନିର୍ବାଚନରେ।
ବାରବାଟୀ କଟକ ଆସନ ଏଥର ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ଏହି ଆସନକୁ କଂଗ୍ରେସ ହାତରୁ ଛଡ଼େଇ ଆଣିବାକୁ ବିଜେଡି ପୁରା ଦମ୍ ଲଗେଇଦେବ। କଟକ ସଂସଦୀୟ କ୍ଷେତ୍ରର ଟାଣୁଆ ବିଜେଡି ନେତା ଦେବାଶିଷ ସାମନ୍ତରାୟ, ସୁଭାଷ ସିଂ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଜେନା ଏବଂ ଯୁବନେତା ଦେବୀରଞ୍ଜନ ତ୍ରିପାଠୀ ଏବଂ ସୌଭିକ ବିଶ୍ୱାଳ ମିଳିମିଶି ପ୍ରକାଶ ବେହେରାଙ୍କ ପାଇଁ ବିଜୟ ରଣନୀତି ତିଆରି କରିବେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।